ବସ୍ତି ବାସିନ୍ଦାଙ୍କ ପିଲାମାନଙ୍କୁ ଜୁଡୋ ପ୍ରଶିକ୍ଷଣ ଦେଉଛନ୍ତି ଜଣେ ମହିଳା ପ୍ରଶିକ୍ଷକ। ଏମିତିକି ସେ ନିଜସ୍ୱ ଖର୍ଚ୍ଚ ବହନ କରି ଜୁଡୋ ପ୍ରଶିକ୍ଷଣ ଠାରୁ ଆରମ୍ଭ କରି ସବୁକିଛି ବସ୍ତି ବାସିନ୍ଦାଙ୍କ ପିଲାଙ୍କ ପାଇଁ କରୁଛନ୍ତି। ଏଭଳି ଗୁରୁ ପାଇଁ ନିଜକୁ ଗର୍ବିତ ମନେ କରନ୍ତି ବସ୍ତି ବାସିନ୍ଦା ପିଲାମାନେ। ଜଗତସିଂହପୁର ଜିଲ୍ଲାର ଜୁଡୋ ପ୍ରଶିକ୍ଷକ ଲୋପାମୁଦ୍ରା ପତିଙ୍କୁ ନେଇ ଦେଖିବା ଏହି ରିପୋର୍ଟ।
ଜଗତସିଂହପୁର ଜିଲ୍ଲା ଜୁଡୋ ପ୍ରଶିକ୍ଷକ ଲୋପାମୁଦ୍ରା ପତି ଜଣେ ଏବେ ଦୃଢ଼ ପ୍ରଶିକ୍ଷକ। ନିଜସ୍ୱ ଖର୍ଚ୍ଚରେ ବସ୍ତିର ପିଲାମାନଙ୍କୁ ତାଲିମ ଦେବା ସହିତ ସବୁ ପ୍ରକାରର ସୁବିଧା ସୁଯୋଗ ମଧ୍ୟ ନିଜେ ଯୋଗାଇ ଦେଇ ଆସୁଛନ୍ତି। ଫଳରେ ପିଲାମାନେ ନିଜକୁ ଆତ୍ମସୁରକ୍ଷା ଦେବା ସହିତ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଅଂଶଗ୍ରହଣ କରି ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣୁଛନ୍ତି।
ନାଇଁ, ଦେଖନ୍ତୁ ସାର୍, ସେମାନେ ତ ଗୋଟେ ବେଳା ଖାଇବା ବି ତାଙ୍କୁ ନସିବ ହୁଏନି। ଆଉ ତାଙ୍କଠୁ ପଇସା ନେବା କଥା ରହିଲା, ସେମାନେ ଯେଉଁ ପିନ୍ଧୁଛନ୍ତି, ଆମ ପ୍ରାକ୍ଟିସ୍ କରିବା ପାଇଁ କି ଯେଉଁ ଡ୍ରେସ୍ ଦରକାର ହେଉଛି, ଯାହା ସବୁ ମୁଁ ଦିଏ। ଆମର କର୍ପୋରେଟଙ୍କଠୁ ଆଣି ହେଉ କିମ୍ବା ନିଜ ପକେଟରୁ ବି ମୁଁ ପିଲାଙ୍କୁ ଦେଇଛି, ବହୁତ କିଛି କରିଛି ପିଲାଙ୍କ ପାଇଁ। ଖାଇବା ଯେଉଁ ପିଲାମାନଙ୍କର ଆମର ନିହାତି ପ୍ରାକ୍ଟିସ୍ ପାଇଁ ନିହାତି ନ୍ୟୁଟ୍ରିସନ୍, ତାଙ୍କୁ ଖାଦ୍ୟ ନିହାତି ଦରକାର ହେଉଛି, ସେମାନଙ୍କୁ ମୁଁ ନିଜେ ଦେଇଛି।
ତ ଆମର ଏଇ ଯେଉଁ ଖେଲୋ ଇଣ୍ଡିଆଟା ହେଇଥିଲା ଗୁଆହାଟୀ ଆସାମରେ, ସେଇ ଖେଲୋ ଇଣ୍ଡିଆରେ ମୋର ତିନି ତିନିଟା ମେଡ଼ାଲ୍ ଆସିଛି। ମୋର କ୍ୟାଡ଼େଟ୍ରେ ସିଲଭର ଆସିଛି, ଜୁନିୟର ଆଉ ସିନିୟରରେ ବ୍ରୋଞ୍ଜ ମେଡ଼ାଲଟା ଆସିଛି। ତ ଏଥିପାଇଁ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମ କୋଚ୍ ଲୋପାମୁଦ୍ରା ମ୍ୟାମ୍ଙ୍କୁ ଆଉ ବିଶ୍ୱଜିତ ସାର୍ଙ୍କୁ। ଏମାନେ ଦୁଇ ଜଣଙ୍କ ଯେଉଁ ଗାଇଡ଼ାନ୍ସ ଆଉ ଯେଉଁ ଆଟେନସନ୍ ରହିଲା, ତା ଦ୍ୱାରା ମୁଁ ବହୁତ ଆଗକୁ ବଢ଼ିଲି। ମୋତେ ବହୁତ ଇନ୍ସପାୟାର ରହିଲା, ଇନ୍ସପାୟାର ହେଇକିରି ଖେଳିକିରି ମେଡ଼ାଲ୍ ଆଣିଥିଲି।
2001ରେ ସ୍ୱର୍ଗତ ବିରଞ୍ଚି ଦାସଙ୍କଠାରୁ ଜୁଡୋ ତାଲିମ ନେବା ଆରମ୍ଭ କରିଥିଲେ ଲୋପାମୁଦ୍ରା। ପରେ 2017 ମସିହାଠାରୁ ନିଜର ଏକ ସ୍ୱତନ୍ତ୍ର ଜୁଡୋ ପ୍ରଶିକ୍ଷଣ କେନ୍ଦ୍ର ଖୋଲି ବସ୍ତି ପିଲାମାନଙ୍କୁ ତାଲିମ ଦେଇ ଆସୁଛନ୍ତି। ତାଙ୍କଠାରୁ ଶିକ୍ଷା ପାଇ ସୁନାମ ଅର୍ଜନ କରିପାରୁଥିବାରୁ ଏଭଳି ଗୁରୁଙ୍କୁ ପାଇ ପିଲାମାନେ ନିଜକୁ ଧନ୍ୟ ମନେ କରିଛନ୍ତି।
2018 में आया था यहाँ पर जूडो सिखा रहे। यहाँ पर एक कोच को लोपामुद्रा मैम को मिला था। उसके बाद यहाँ का जूडो अच्छा लगा, मैं आके यहाँ पर प्रैक्टिस किया हूँ। मैम और सर इधर आके हम लोग को, बच्चे लोगों को, सब लोग को ड्रेस दिए हैं। और यहाँ पर भी सब लोग को खेलने के लिए सब हर एक बच्चे लोग आते हैं खेलने के लिए। यहाँ से स्टेट लेवल खेलते हैं, मेडल भी मारते हैं और नेशनल भी जाते हैं और इंटरनेशनल भी जाने के लिए भी सर और मैम सब लोग मदद भी करते हैं और लेके भी जाते हैं।
ପଡ଼ା ଲୋକ ଅଛନ୍ତି ଯେ କହୁଛନ୍ତି ସେଗୁଡ଼ା କିଛି ଲାଭ ନୁହଁ ଖେଳ, ଖାଲି ତୁମେମାନେ ସେଠି କୁଦାଫୁଦି କରିବା ପାଇଁ ଯାଉଛ, କିଛି ଲାଭ ନୁହଁ। ତଥାପି ଆମ ମ୍ୟାମ୍ ତାଙ୍କ କଥା କେୟାର ଫେୟାର ଦେଲେନି। ଯେ ଯେଉଁଦିନ ଆମ ଲକ୍ଷ୍ମୀ ତନୁ ମେଡ଼ାଲ ଆଣିକି ଆଣିଲେ, ତ ସେଇଦିନ ଠାରୁ ମ୍ୟାମ୍ଙ୍କ ଗୋଡ଼ ତଳେ ଧରିବା। ସେମାନେ କହିଲେ ସେ ଆମ ପଡ଼ା ଲୋକ ମ୍ୟାମ୍କୁ କେତେ ସମ୍ମାନ ଦେଉଛନ୍ତି, ପୁଣି ତାପରେ କହୁଛନ୍ତି ଆମ ଛୁଆକୁ ଶିଖାନ୍ତୁ ମ୍ୟାମ୍।
ବସ୍ତି ଭିତରେ ଅନେକ ପ୍ରତିଭା ଲୁଚି ରହିଯାଉଥିବା ବେଳେ ସେମାନଙ୍କୁ ଖୋଜି ତାଲିମ ଦେଇ ଜାତୀୟ ସ୍ତରରେ ପହଞ୍ଚାଇ ପାରିଛନ୍ତି ଲୋପାମୁଦ୍ରା। ତେବେ ଏଭଳି ଗୁରୁଙ୍କ ପାଇଁ ଗର୍ବିତ ଛାତ୍ରଛାତ୍ରୀ। ପାରାଦୀପରୁ ନାରାୟଣ ବେହେରା, ଜି ମିଡିଆ।